ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜ୍ଞାନଗଙ୍ଗାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ତ ଆମେ ପୂର୍ବ ଦୁଇଟା କ୍ଲାସ୍ରେ ପରସେଣ୍ଟେଜ୍ର ଦେଖିଥିଲେ, ପାର୍ଟ 1 ଆଉ ପାର୍ଟ 2ରେ ଆମେ କେମିତି ପରସେଣ୍ଟେଜ୍ କାଢ଼ୁଥିଲେ, କେମିତି ଫ୍ରାକ୍ସନ୍କୁ କନଭର୍ଟ କରୁଥିଲେ, ଫ୍ରାକ୍ସନ୍ରୁ କେମିତି ପରସେଣ୍ଟେଜ୍ କାଢ଼ୁଥିଲେ। ତ ସେଇ ୱେରେ ଆମେ କ'ଣ କରିବା ନା ଫ୍ରାକ୍ସନ୍ ୱେରେ ଆମେ ତାକୁ ଫ୍ରାକ୍ସନ୍କୁ ଆଡ଼୍ କରିକି ବା ଫ୍ରାକ୍ସନ୍ର ହେଲ୍ପ ନେଇକି କେମିତି ଆମେ ସହଜରେ କୋଶ୍ଚିନ୍ସର ସଲ୍ୟୁସନ୍ କରିପାରିବା, ସେମିତି ଦେଖିବା। ତ ମୋ ପାଖରେ କିଛି କୋଶ୍ଚିନ୍ସ ଅଛି। ତ ଆମେ ଚେଷ୍ଟା କରିବା ଏଇ ଥାର୍ଡ଼ କ୍ଲାସ୍ରେ ପରସେଣ୍ଟେଜ୍କୁ କଭର୍ କରିବା ପାଇଁ। ତ ଏକ୍ଜାମ୍ରେ ଯେଉଁଭଳି କୋଶ୍ଚିନ୍ସ ଆସିଲେ ମଧ୍ୟ ଆମେ କରିବା ପାଇଁ ପ୍ରିପେୟାର ହେଇପାରିବା। ତ ଠିକ୍ ଅଛି, ଗୋଟେ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। A number is first reduced by 20% and then increased by 80%. Then what was the net effect? ସେ କ'ଣ କହିଛି? ନମ୍ବର ଫାଷ୍ଟ 20% ଡିକ୍ରିଜ୍ ହେଇଛି, ତାମାନେ କ'ଣ 20% ମାଇନସ୍ ହେଇଛି। ତାପରେ କ'ଣ ନା ଦେନ୍ ଇନକ୍ରିଜ୍ ବାଇ 80%, ତାପରେ କ'ଣ ହେଇଛି? 80% ଇନକ୍ରିଜ୍ ହେଇଛି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି, ପରସେଣ୍ଟେଜ୍ ଫ୍ରାକ୍ସନ୍ କେମିତି କରିବା। ତ ପରସେଣ୍ଟେଜ କେମିତି ଫ୍ରାକ୍ସନ୍ କରିବା ସେ ବିଷୟରେ ଭିଡ଼ିଓ ମୁଁ ପାର୍ଟ 1 ପାର୍ଟ 2ରେ ମଧ୍ୟ କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ସେଠି ଆପଣ ପାର୍ଟ 1 ପାର୍ଟ 2 ଲିଙ୍କ୍ ପାଇପାରିବେ। ଆଉ ସେଠୁ ଯାଇକି ଆପଣ ମଧ୍ୟ ଦେଖିପାରିବେ ଯେ ଆମେ ପରସେଣ୍ଟେଜକୁ କେମିତି ଫ୍ରାକ୍ସନ୍ରେ କନଭର୍ଟ କରୁଛେ ଆଉ ଫ୍ରାକ୍ସନ୍କୁ କେମିତି ପରସେଣ୍ଟେଜରେ କନଭର୍ଟ କରୁଛେ। ତ ଦେଖିବା କ'ଣ, ମାଇନସ୍ 20%। 20% ମାନେ କ'ଣ ଥିଲା? 1/5, ଠିକ୍ ଅଛି, ଫ୍ରାକ୍ସନ୍ ଭ୍ୟାଲ୍ୟୁ। ଆଚ୍ଛା, 80% କେତେ ହେବ? କେତେ ହେବ? 4/5, ଠିକ୍ ଅଛି। ତ 5 କ'ଣ? ଇଏ ହେଉଛି ଆପଣଙ୍କର ଫୁଲ୍ ଭ୍ୟାଲ୍ୟୁ, ଠିକ୍ ଅଛି। ତା ମାନେ କ'ଣ? ଫାଷ୍ଟ ଆପଣଙ୍କର ସଂଖ୍ୟା ଥିଲା 5 ୟୁନିଟ୍, ଯଦି ଆମେ ୟୁନିଟ୍ ହିସାବରେ କରିବା, ଏଠି ବି ଆପଣଙ୍କର ସଂଖ୍ୟା ଥିଲା 5। ତ ଏଠି କ'ଣ ହେଇଛି ଆପଣଙ୍କର ଫାଷ୍ଟ ଷ୍ଟେଜ୍, ଯଦି ଆମେ ଏଇଟା ହେଉଛି ଫାଷ୍ଟ ଷ୍ଟେଜ୍, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଷ୍ଟେଜ୍। ତ ଏଠି କ'ଣ ହେଇଛି? ଫାଷ୍ଟ ଆପଣ 20% ମାଇନସ୍ ହେଇଛି। ତ 20% ମାଇନସ୍ ହେଇଛି ମାନେ କେତେ ଆପଣଙ୍କର ଏଠି 1 ଅଛି, 20% ମାଇନସ୍ ହେଇଛି, 20% ଫ୍ରାକ୍ସନ୍ ଭ୍ୟାଲ୍ୟୁ ମାନେ ଏଇଟା ହେଉଛି ପରସେଣ୍ଟ ଅଫ୍ ରେଜଲ୍ଟ। ତାମାନେ ଏଇଟା କେତେ ପରସେଣ୍ଟ ନା ଆପଣଙ୍କର ଏଇଠି ଲବରେ ଯେଉଁଟା ଥିବ 1/5 ମାନେ 5 ହେଉଛି 100%, ସେଥିରୁ 20% ହେଉଛି 1। ତ ଏଥିରୁ ମାଇନସ୍ ହେଇଛି। ଯଦି ଆମେ ଏଇଟା ନେବା ସଂଖ୍ୟା ବା ନମ୍ବରଟା, ତାହେଲେ କ'ଣ ହେଇଛି ନା 20% ମାଇନସ୍ ହେଇଛି। ତ ଏଥିରୁ ମାଇନସ୍ ହେଇଛି କେତେ? 20% ମାନେ 1 ମାଇନସ୍ ହେଇଛି। ତ 5ରୁ ଆମେ ମାଇନସ୍ 1 କରିଦେଲେ କେତେ ହେବ? 4 ହେଇଯିବ, ଠିକ୍ ଅଛି। ତାପରେ କ'ଣ ହେଇଛି ନା 80% ପ୍ଲସ୍ ହେଇଛି। 80% ମାନେ କେତେ? 4, ତ ଫ୍ରାକ୍ସନ୍ ଭ୍ୟାଲ୍ୟୁ। ତ 5ରେ 4 ମିଶିଲେ କେତେ ହେବ? 9। ତାମାନେ କ'ଣ ଫାଷ୍ଟ 5ରୁ 4 ହେଇଛି, ଦେନ୍ ତାପରେ ପୁଣି କ'ଣ ହେଇଛି ନା 5ରୁ 9 ହେଇଛି ବଢ଼ିକି। ତ ଆମେ ଏଇଠି କ'ଣ କରିବା? କାଲକୁଲେସନ୍ କରିବା। ତାମାନେ କ'ଣ ଏଇ ଦୁଇଟାକୁ ଗୁଣିଦେବା, ହେଇଗଲା 25। ତାପରେ ଏଇ ଦୁଇଟା ଗୁଣିଦେବା, ହେଇଗଲା 36। ଏଇଟା କ'ଣ ନା ଆପଣଙ୍କର ଯେତିକି ଭ୍ୟାଲ୍ୟୁ ଥିଲା, ଏଇଟା କ'ଣ ଚେଞ୍ଜେସ୍ ଭ୍ୟାଲ୍ୟୁ। ତ ମୁଁ କ'ଣ କହିଲି, ଏଇଟା ଆପଣଙ୍କର ହେଉଛି ଅରିଜିନାଲ ଭ୍ୟାଲ୍ୟୁ, ଇଏ ହେଉଛି ଆପଣଙ୍କର ଚେଞ୍ଜେସ୍ ଭ୍ୟାଲ୍ୟୁ। ତାମାନେ କ'ଣ ପଛରେ ପରିବର୍ତ୍ତନ ହେଇକି ଏତିକି ହେଇଛି। ତାହେଲେ ମୂଳ ସଂଖ୍ୟା ଏତିକି, ଚେଞ୍ଜ ହେଇଛି ଏତିକି। ତ ଆମକୁ ସିଏ କ'ଣ ପଚାରିଛି? ତ ନେଟ୍ ଇଫେକ୍ଟ। ତ ନେଟ୍ ଇଫେକ୍ଟ ମାନେ କ'ଣ? ୟା ଭିତରେ ଡିଫରେନ୍ସ କେତେ ଇଫେକ୍ଟ ହେଲା ବା କେତେ ଚେଞ୍ଜେସ୍ ହେଲା। ଯଦି ମୂଳ ସଂଖ୍ୟା 25, ତାହେଲେ 25ରୁ 36 ହେଇଛି, ତାମାନେ କେତେ ହେବ? 36 ମାଇନସ୍ 25 କରିଦେଲେ ଆମେ କେତେ ପାଇଲେ? 11 ବା 11 ୟୁନିଟ୍ କ'ଣ ହେଇଛି ଆମର ଚେଞ୍ଜେସ୍ ହେଇଛି। ତ ଏଇ 11 ୟୁନିଟ୍ଟା ସେ ପଚାରିଛି କେତେ ପରସେଣ୍ଟ, 11 ୟୁନିଟ୍ଟା ଆପଣଙ୍କର କେତେ ପରସେଣ୍ଟ ହେବ। ତ 11 ୟୁନିଟ୍ ଆମେ କ'ଣ ପରସେଣ୍ଟେଜ ଜାଣିତେ କେମିତି ବାହାର କରିବା? 11 ୟୁନିଟ୍ ଯେଉଁଟା ଚେଞ୍ଜ ହେଇଛି ତାକୁ ଉପରେ ରଖିବା, ତଳେ କେଉଁଟା ରହିବ ନା ଅରିଜିନାଲ ଭ୍ୟାଲ୍ୟୁ ବା ମୂଳ ଭ୍ୟାଲ୍ୟୁ, ଯେଉଁଟା ବେସିସ୍ରେ ଆମର ଚେଞ୍ଜ ହେଇଯିବ, ଯେଉଁଟା ବେସିକ୍ ଭ୍ୟାଲ୍ୟୁ କ'ଣ ନା 25। 25 କାହାକୁ ଇଣ୍ଟୁ 100, କାରଣ ପରସେଣ୍ଟେଜ ଆମକୁ କାଢ଼ିବାର ଅଛି। ତ କେତେ ହେଇଯିବ ଆପଣଙ୍କର? 25 ଚଉ 100 ହେଇଗଲା 44%। ତ 44% ଅପସନ୍ରେ କହୁଛି କେଉଁଠି ଅଛି? Option D. ତ ହେଇଗଲା ଆପଣଙ୍କର ଆନ୍ସର୍। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗୁଛି କ୍ଲାସେସ୍। ତ ଚାଲନ୍ତୁ ଦେଖିବା ଆଉ କିଛି କୋଶ୍ଚିନ୍ସ ଆଉ ତାର ସଲ୍ୟୁସନ୍ କେମିତି ହେବ ତାକୁ ଦେଖିବା। ତ ଆମ ପାଖରେ ଗୋଟେ କୋଶ୍ଚିନ୍ସ ଅଛି, ଦେଖିବା କ'ଣ ଦେଇଛି। Two numbers are respectively 20% and 50% more than the third number. ତା ମାନେ ସେ ଆମକୁ କ'ଣ ଦେଇଛି? ସପୋଜ ଏ ଗୋଟେ ନମ୍ବର, ବି ଗୋଟେ ନମ୍ବର, ସି ଗୋଟେ ନମ୍ବର, ତିନିଟା ନମ୍ବର ଦେଇଛି। କ'ଣ କହିଛି ନା two numbers are respectively 20% and 50%. ତା ମାନେ କ'ଣ ଫାର୍ଷ୍ଟ ନମ୍ବରଟା 20% ବଡ଼, ସେକେଣ୍ଡ ନମ୍ବରଟା 50% ବଡ଼, କାହାଠୁ ନା ଥାର୍ଡ଼ ନମ୍ବର, ଥାର୍ଡ଼ ନମ୍ବର ମାନେ ସିଠୁ। ତ ଆମେ ପରସେଣ୍ଟେଜ ପାଇଁ ଗୋଟେ ସବୁଠୁ ସହଜ ଉପାୟ ହେଲା, ଯେତେବେଳେ ଆମ ପାଖରେ କୌଣସି ଅପସନ୍ ନାହିଁ, ସେତେବେଳେ ଆମେ କ'ଣ କରିବା ନା ଗୋଟେ ଅପସନ୍ ନେଇଯିବା ଯେଉଁଟାକି 100, ତ ଆମକୁ କରିବା ପାଇଁ ସବୁବେଳେ ସୁବିଧା ହେବ। ତ ୟାକୁ ନେଇଗଲେ 100, ତାମାନେ କ'ଣ ସିଟା ନେଇଗଲେ ଥାର୍ଡ଼ ସଂଖ୍ୟାଟା 100। ସେ କ'ଣ ପଚାରିଛି? 20% ଅଧିକା ହେଉଛି ଫାର୍ଷ୍ଟ ସଂଖ୍ୟା, ତାମାନେ ଏଇଟା ହେଉଛି ୟାର 20% ଅଧିକା। ତ 100ରେ 20% କେତେ ହେବ? 120। 50% ଅଧିକା କ'ଣ ନା ବି, କାହାଠୁ ନା ସିଠୁ, ମାନେ ଥାର୍ଡ଼ ନମ୍ବରଠୁ। ଥାର୍ଡ଼ ନମ୍ବର 100, ତାହେଲେ ବି କେତେ ହେବ ଆପଣଙ୍କର 50% ଅଧିକା ହେଲେ? 150, ଠିକ୍ ଅଛି।
ତ ସିଏ ବର୍ତ୍ତମାନ କ'ଣ ପଚାରିଛି? ପଚାରିଛି the third number, what percent is the first number of the second? ସେ ପଚାରିଛି ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରଠୁ କେତେ ପରସେଣ୍ଟ ବା ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର କେତେ ପରସେଣ୍ଟ। ତାମାନେ କ'ଣ କହିବା? ମୁଁ କ'ଣ କହିଛି ନା ଯେଉଁଟା ପଚାରିଛି ଆମେ ତାକୁ ସବୁବେଳେ ଉପରେ ରଖିବା। କାହାକୁ ନେଇକି ପଚାରିଛି ବା କାହା ସହିତ ସେ ତୁଳନା କରିଛି, ସେଇଟାକୁ ତଳେ ରଖିବା, 150। ତ ଆମକୁ କ'ଣ କରିବାର ଅଛି? ପରସେଣ୍ଟେଜ ବାହାର କରିବାର ଅଛି। ଏର ଗୋଟେ ଶୂନ, ଏର ଗୋଟେ ଶୂନ କାଟିଦେଲେ, ତିନି କାଟିଲେ ଚାରି, ତିନି କାଟିଲେ ପାଞ୍ଚ, 20, 80%। ଆପଣଙ୍କର ଆନ୍ସର ହେଲା 80%। ତାମାନେ କ'ଣ ନା ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର 80%। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଗୋଟେ। Gautama's height is 100% more than Seema's height. ତ ମୁଁ କ'ଣ କହିଛି? ଯେତେବେଳେ ଆମେ ପରସେଣ୍ଟେଜ କିଛି ଜାଣିନେ, ତ ଆମେ କ'ଣ କରିବା? ଇଏ ଗୌତମ, ଇଏ ସୀମା। ସପୋଜ ଆମେ ହାଇଟ୍ ନେଇଯିବା କେତେ ନା କ'ଣ ଦେଇଛି? Gautam height 10% more than Seema's height. ତ ବେସିକ୍ ହାଇଟ୍ କାହାର ବା ମେନ୍ ହାଇଟ୍ ଏଠି କାହାର ଅଛି? ସୀମାର ଅଛି। ତ ଆମେ କ'ଣ କରିବା ନା ସୀମାର ହାଇଟ୍କୁ 100 ନେଇଯିବା। ଠିକ୍ ଅଛି, ଇଏ ହେଇଗଲା ଆପଣଙ୍କର 100। ଗୌତମର ହାଇଟ୍ କେତେ ଅଧିକା ନା 10% ଅଧିକା। ତ 100ର 10% ହେଲେ କେତେ ଆପଣଙ୍କର? 110। ତ ଆମେ ପାଇଗଲେ ସପୋଜ ଗୌତମର ହାଇଟ୍ ହେଉଛି 110, ସୀମାର ହାଇଟ୍ ହେଉଛି 100। ତ ସେ କ'ଣ ପଚାରିଛି? By how much percent is Seema's height less than Gautam's height? କ'ଣ ପଚାରିଛି ନା ସୀମାର ହାଇଟ୍ଟା ଗୌତମର ହାଇଟ୍ଠୁ କେତେ ପରସେଣ୍ଟ କମ୍। ତ ଆମେ ଯଦି ଦେଖିବା ୟା ଭିତରେ କେତେ କମ୍ ଅଛି, ସୀମାର ହାଇଟ୍ କେତେ କମ୍ ଅଛି, 110 ମାଇନସ୍ ଯଦି 100 କରିବା, ତ ଆମେ ପାଇଯିବା ସୀମାର ହାଇଟ୍ କେତେ କମ୍ ଅଛି ନା 10। ତ 10 ଆମେ କ'ଣ ପଚାରିଲେ? ଚେଞ୍ଜେସ୍ ଭ୍ୟାଲ୍ୟୁ ବା ଆମକୁ ଯେଉଁଟା ପଚାରିଛି ତାକୁ କ'ଣ କରିବା? ସବୁବେଳେ ଉପରେ ରଖିବା 10। ଡିଭାଇଡ୍ କ'ଣ କରିବା ନା ଯେଉଁଟାକୁ ନେଇକି ପଚାରିଛି। ଯେଉଁଟାକୁ ନେଇକି ପଚାରିଛି ମାନେ ଏଠି କାହାକୁ ପଚାରିଛି ନେଇକି ନା ଆପଣଙ୍କର ସୀମା ହାଇଟ୍ ଲେସ୍ ଦେନ୍ ଗୌତମ। ତାହେଲେ ଗୌତମର ହାଇଟ୍କୁ ନେଇକି ପଚାରିଛି ଯେ କେତେ ଲେସ୍ ଦେନ୍, କେତେ କମ୍ ଅଛି ସୀମାର ହାଇଟ୍। ତ ଗୌତମର ହାଇଟ୍ ଆପଣଙ୍କର ହେଉଛି 110। ଠିକ୍ ହେଲା, 110 ଗୁଣନ କ'ଣ କରିବା 100। କ'ଣ ପାଇଁ ନା ପରସେଣ୍ଟ ପାଇଁ। ତ ବର୍ତ୍ତମାନ ଆମେ ୟାକୁ କାଟିବା। ଶୂନକୁ ଗୋଟେ ଶୂନ କାଟିଦେଲେ ଆପଣଙ୍କର ହେଇଗଲା କେତେ ନା 100 ବାଇ 11। ତଥାପି କହିଦେଉଛି ନା 100କୁ ବର୍ତ୍ତମାନ ଆମେ 11 ହରିବା। 11 ହରିଲେ 11 ନଅ 99, ରହିଲା 1। ତାମାନେ କ'ଣ ହେଲା? 9.1 ବାଇ 11%। ତ ଏତିକି ପରସେଣ୍ଟ କ'ଣ ହେଉଛି ସୀମାର ହାଇଟ୍ ଗୌତମ ହାଇଟ୍ରୁ କମ୍। ଆମେ ଦେଖିବା କ'ଣ ଗୋଟେ କ୍ୱେଶ୍ଚିନ୍ ଦେଲା ନା କ୍ୱେଶ୍ଚିନ୍ ଆପଣଙ୍କର ଦେଲା, in a class the number of girls is 20%. କ'ଣ ଦେଇଛି? Girls 20% more than that of boys. ଯେତିକି ବି ଆପଣଙ୍କର ବଏଜ୍ ଅଛନ୍ତି, ତାଠୁ 20% ଅଧିକା ଅଛନ୍ତି girls. The strength of class is 66. କ୍ଲାସ୍ର ଷ୍ଟ୍ରେନ୍ଥ କେତେ? 66 ଜଣ ପିଲା ଏଠି ରହିପାରିବେ। If four more girls are admitted, କ'ଣ କହିଛି ନା ଚାରି ଜଣ ଅଧିକା ଗାର୍ଲ ଆଡମିଟ୍ ହେଲା ପରେ the ratio boys ଆଉ ଗାର୍ଲସ, ବଏଜ୍ ଆଉ ଗାର୍ଲ ମାନଙ୍କର ରେସିଓ କେତେ ହେବ? ତ ଦେଖିବା ଆମେ ପ୍ରଥମେ କ୍ୱେଶ୍ଚିନ୍ କ'ଣ ଦେଇଛି। The number of girls is 20%. ତ ଆମେ 20% କ'ଣ କରିବା? ଫ୍ରାକ୍ସନ୍ ଭ୍ୟାଲ୍ୟୁ କାଢ଼ିବା। 20% ଫ୍ରାକ୍ସନ୍ ଭ୍ୟାଲ୍ୟୁ 1 ବାଇ 5। ଏଠି 5 କ'ଣ? 100%। ତା ମାନେ ଯଦି ଆମେ ୟୁନିଟ୍ ନେବା କ୍ଲାସ୍ରେ, 100% ହେଉଛି 5 ୟୁନିଟ୍। କ'ଣ କହିଛି? 5 ୟୁନିଟ୍ ମାନେ ଇଏ କ'ଣ ହେଇଗଲା ଆପଣଙ୍କର? 5 ହେଇଗଲା ବଏଜ୍, କାରଣ ପଚାରିଛି ବଏଜ୍ ମାନେ ଅଛନ୍ତି, ବଏଜ୍ 20% ଗାର୍ଲସ ଅଧିକା। ତାମାନେ ଏଠି 20% ଆପଣଙ୍କର କେତେ ଅଧିକା ହେଇଛି? 1। ତ ଯଦି ବଏଜ୍ 5 ହେଲା ୟୁନିଟ୍ 100%, ତାର 20% ହେଉଛି 1। ତାମାନେ 20% ଅଧିକା ହେଉଛି ଗାର୍ଲସ। ତାମାନେ 5 ପ୍ଲସ୍ 1, 6 ୟୁନିଟ୍ ହେଇଯିବ ଆପଣଙ୍କର କେତେ ଗାର୍ଲସ। ଠିକ୍ ଅଛି। ବଏଜ୍ ହେଲା ଆପଣଙ୍କର 5%, ସରି, 5 ୟୁନିଟ୍, ଗାର୍ଲସ ହେଲା 6 ୟୁନିଟ୍। ସେ କ'ଣ କହିଛି ନା ଏଇ ଦୁଇଟା ମିଶିକି ହେଉଛି 66। ତାମାନେ ଆମେ ଏଇ ଦୁଇଟା ୟୁନିଟ୍ ଆଡ଼୍ କରିଦେବା। 6 ପ୍ଲସ୍ 5, 11 ୟୁନିଟ୍। ତ 11 ୟୁନିଟ୍ ଆପଣଙ୍କର କେତେ? 66। ଠିକ୍ ଅଛି। ଗୋଟେ ୟୁନିଟ୍ ତାହେଲେ ଆମେ ବାହାର କରିଦେବା, କେତେ ହେବ? 66 ବାଇ 11 ସମାନେ 6 ୟୁନିଟ୍। ଠିକ୍ ଅଛି। ଗୋଟେ ୟୁନିଟ୍ ଆପଣଙ୍କର ହେଇଗଲା କେତେ? 6। ଯଦି ଗୋଟେ ୟୁନିଟ୍ 6 ହେଲା, ବଏଜ୍ କାଢ଼ିଦେବା। ବଏଜ୍ ଅଛି ଆପଣଙ୍କର କେତେ? 5 ୟୁନିଟ୍। 5 ୟୁନିଟ୍ ମାନେ କ'ଣ? 5 ଇଣ୍ଟୁ 6, 30। ସେମିତି ଗାର୍ଲସ ହେଇଯିବ କେତେ ଆପଣଙ୍କର? ଗାର୍ଲସ କେତେ ଅଛି? 6 ୟୁନିଟ୍। ତାମାନେ କେତେ? 6 ଇଣ୍ଟୁ 6, 36। ତ ଆପଣଙ୍କର ଗାର୍ଲସ ହେଲା 36। କିନ୍ତୁ କ'ଣ କରିଛି ସେ ନା ପଚାରିଛି, କହିଛି କ'ଣ ହେଇଛି ନା ଫୋର୍ ମୋର୍ ଗାର୍ଲସ ଆଡେଡ୍, ଚାରି ଜଣ ସେଥିରେ ଆଡ଼୍ ହେଇଯାଉଛନ୍ତି। ତାମାନେ କ'ଣ? 36 ପ୍ଲସ୍ 4 ସେମାନେ 40। ତ ଫାଇନାଲ୍ ଆମେ କେତେ ହେଲେ ନା ଗାର୍ଲସର ଫାଇନାଲ୍ ଭ୍ୟାଲ୍ୟୁ ହେଲା 40, ବଏଜ୍ର କେତେ ଅଛି? 30। ତ ସେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି?
ନା ବଏଜ୍ is two girls ratio. କ'ଣ ଦେଇଛି ଆମକୁ? Boys is to girls ratio. ତାମାନେ କେତେ ହେବ? ବଏଜ୍ ହେଉଛି 30, 30 ଲେଖିଦେବା। ଗାର୍ଲସ ହେଇଗଲା ଫାଇନାଲ ଭ୍ୟାଲ୍ୟୁ 4 ଜଣ ମିଶିକି 40, ଶୂନ ଶୂନ କଟିଗଲା। ତ ଆପଣଙ୍କର ପାଇଲେ 3:4। ତ ଏଇଟା ଅପସନ୍ ଆପଣଙ୍କ କେଉଁଠି ଅଛି ନା ଅପସନ୍ ବିରେ ଅଛି। ତ ଇଏ ହେଇଗଲା ଆପଣଙ୍କର ଆନ୍ସର। ତ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି, ଚାଲନ୍ତୁ ଦେଖିବା। କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, if Rama's salary is 30% less than that of Shyam's। ତାମାନେ କ'ଣ ଦେଇଛି? ଶ୍ୟାମର ସାଲାରୀ ଯେତିକି ଅଛି ତାର 30% କମ୍ ଅଛି କାହାର? ରାମର ସାଲାରୀ। ତ ଆମେ ଏତିକି ଦେଖିଲା ପରେ କ'ଣ ଲେଖିଦେଇପାରିବା? ଶ୍ୟାମର ସାଲାରୀ ଆମେ 100 ନେଇଯିବା କହିଛି, ରାମର ସାଲାରୀ କ'ଣ ହେବ? ତ ଆମେ ଆକୁ 100 ୟୁନିଟ୍ ନେଇଯିବା। ସବୁବେଳେ କ'ଣ କହିଛି ନା ୟୁନିଟ୍ ନେଇଗଲେ ଆମକୁ ହିସାବ କରିବା ପାଇଁ ସୁବିଧା ହେବ। ତ ରାମର ସାଲାରୀ କେତେ ନା ଶ୍ୟାମ ଠାରୁ 30% କମ୍। ତା ମାନେ କ'ଣ? ଶ୍ୟାମର ଯଦି 100 ହେଲା, ରାମର କେତେ ହେବ? 30% କମ୍। ତ 100ର 30% କମ୍ କେତେ ଅଛି? 30 କମିଯିବ, ତା ମାନେ 70 ୟୁନିଟ୍ ମାଇନସ୍ 30 ହେଇଗଲା। ତ ଶ୍ୟାମର ଆପଣ ପାଇଗଲେ 100 ୟୁନିଟ୍, ରାମର ପାଇଗଲେ 70 ୟୁନିଟ୍। ସେ ଆମକୁ କ'ଣ ପଚାରିଛି? How much percent is Shyam salary more than that of Ram? ସେ କ'ଣ କହିଛି ନା ଶ୍ୟାମର ସାଲାରୀଟା କେତେ ଅଧିକା ରାମର ସାଲାରୀଠୁ। କ'ଣ ପଚାରିଛି? How much percent is Shyam salary more than, ଶ୍ୟାମର ସାଲାରୀ କେତେ ପରସେଣ୍ଟ ଅଧିକା ରାମର ସାଲାରୀ। ତ ଆମେ ପ୍ରାୟ ଜାଣିଛେ କେତେ ନା 30 ଅଧିକା ଅଛି। କ'ଣ ଅଛି ନା 30 ଅଧିକା ଅଛି। ତ ଏଇଟାକୁ ସେ ପଚାରିଛି କେତେ ପରସେଣ୍ଟ ହେବ, ମାନେ ଏଇ ଯୋଉ 30ଟା ଆପଣଙ୍କର କେତେ ପରସେଣ୍ଟ ଅଧିକା କାହାଠୁ ନା ରାମଠାରୁ। ତ ଆନ୍ସର କେମିତି କରିବା? ତ ଆମେ ବର୍ତ୍ତମାନ କ'ଣ କରିବା? କହିଛି ଯୋଉଟା ପଚାରିଛି, ପରସେଣ୍ଟ ଭ୍ୟାଲ୍ୟୁ ଯୋଉଟା ପଚାରିଛି ତାକୁ ଉପରେ ରଖିଦେବା। ଡିଭାଇଡ୍ କ'ଣ କରିବା ନା ଯାହାକୁ ନେଇକି ପଚାରିଛି, ସେଟା କାହାକୁ ନେଇକି ପଚାରିଛି ନା ରାମର ସାଲାରୀକୁ ନେଇକି ପଚାରିଛି, ତାମାନେ କ'ଣ 70। ଆଚ୍ଛା, ତ ଆମେ କ'ଣ କଲେ? ତ ବର୍ତ୍ତମାନ ଗୋଟେ ଫ୍ରାକ୍ସନ୍ ପାଇଗଲେଣି। ତ କିନ୍ତୁ କ'ଣ ଶିଖିଛେ ଆମେ ଯେ ପରସେଣ୍ଟେଜରେ ଫ୍ରାକ୍ସନ୍ ଯଦି ଅଛି, ଆମେ କେମିତି ଡାଇରେକ୍ଟ ତାକୁ ପରସେଣ୍ଟେଜ କରିଦେଇପାରିବା। ତ ଆମେ ଶୂନ ଶୂନ କାଟିଦେବା। ତାମାନେ କ'ଣ ଆପଣ ହେଲା 3/7 ଫ୍ରାକ୍ସନ୍। ତ 3/7କୁ ଆମେ ଫ୍ରାକ୍ସନ୍ କରିବା ପାଇଁ କ'ଣ କହିଛି? ପ୍ରଥମେ କ'ଣ କରିବା ନା 1/7 କରିବା, ଗୁଣନ 3, ଏଇଟା ଯାହା ଏଇଟା ସେୟା। ତ 1/7ର ଭ୍ୟାଲ୍ୟୁ ଆମେ ପକେଇଦେବା। ତ 1/7ର ଭ୍ୟାଲ୍ୟୁ ଆମେ କେତେ ଜାଣିଛେ? ଏତିକି ହେଉଛି 1/7ର ପରସେଣ୍ଟେଜ ଭ୍ୟାଲ୍ୟୁ। ତ ଆମେ ବର୍ତ୍ତମାନ କ'ଣ କରିବା ନା 1/7ର ପରସେଣ୍ଟେଜ ଭ୍ୟାଲ୍ୟୁଟା ପକେଇଦେବା, 14.2/7 ଗୁଣନ 3। ମୁଁ ଆପଣଙ୍କୁ କହିଥିଲି ୟା ମାନେ କ'ଣ, ଆମେ ଏମିତି ଲେଖିପାରିବା, ଏଇଟା ଲେଖିବା ଯାହା 14 ମିଶାଣ 2/7 ଲେଖିବା ସେଇ, ଦୁଇଟା ଯାକ ଏକା। ତ ଆମେ ଏଠି କ'ଣ କରିବା? 14 ମିଶାଣ 2/7 ଗୁଣନ 3 କ'ଣ ହେବ? 14 ତିରି 42, 3 ଦୁଗୁଣେ 6/7। ଏଠି ପ୍ଲସ୍ ଅଛି, ତ ଏଇ ପ୍ଲସ୍ଟାକୁ ଆମେ ମଧ୍ୟ ଉଠେଇ ଦେଇପାରିବା। ତ ତାହେଲେ ଏଠି କେତେ ହେବ? 42.6/7%। ଏଇ ପରସେଣ୍ଟ ଭ୍ୟାଲ୍ୟୁଟା କାହାର ନା ଶ୍ୟାମର ସାଲାରୀ, ଯେଉଁଟାକି ରାମ ଠାରୁ ଅଧିକା। ତାହେଲେ ଶ୍ୟାମର କେତେ ଅଧିକା ରାମ ଠାରୁ? 42.6/7%। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କିଛି କୋଶ୍ଚିନ୍। ତ ଡିସ୍କସନ୍ କରିବା ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ଆଜିର ଭିଡ଼ିଓର। ତ କ'ଣ ଦେଇଛି? The price of sugar rises by 20%। କ'ଣ ହେଇଛି ନା ସୁଗାରର ବା ଚିନିର ପ୍ରାଇସ୍ କ'ଣ ନା 20% ଅଧିକା ହେଇଯାଇଛି। By how much percent should be consumption of sugar be reduced? Consumption ମାନେ କ'ଣ? ଆମେ ଯେତିକି ଖର୍ଚ୍ଚ କରିବା ବା ଆମେ ଯେତିକି ନେଉଛେ, ସେଇଟା ହେଉଛି କନଜମ୍ପସନ୍। କ'ଣ ପଚାରିଛି ନା by how much percent should consumption of sugar be reduced? ତ ଆମେ ଯେତିକି ଖର୍ଚ୍ଚ କରୁଥିଲେ, ଆମେ ଯେତିକି ସୁଗାର କ'ଣ ବ୍ୟବହାର କରୁଥିଲେ, ତାକୁ ଆମେ କେତେ କମେଇବା, ଯାହାଫଳରେ କ'ଣ ହେବ ନା ଆପଣଙ୍କର expenditure does not change. Expenditure ମାନେ ଆପଣ ସୁଗାର ପାଇଁ ଯେତିକି ଖର୍ଚ୍ଚ କରୁଥିଲେ, ସେଇଟାରେ କୌଣସି ପରିବର୍ତ୍ତନ ହେବ ନାହିଁ। କ'ଣ ହେଇଛି ନା ଚିନିର ରେଟ୍ 20% ବଢ଼ିଯାଇଛି, ଯାହାଫଳରେ କ'ଣ ନା ଆମେ ଯେତିକି ବ୍ୟବହାର କରୁଥିଲେ ତାକୁ କିଛି ପରିମାଣରେ କମେଇବାର ଅଛି, ଯାହାଫଳରେ କ'ଣ ହେବ ନା ଆମର ଏକ୍ସପେଣ୍ଡିଚରଟା ବଦଳିବ ନାହିଁ, ଯେତିକିରେ ରହୁଥିଲା ସେତିକିରେ ରହିବ। ତ ତାକୁ କ'ଣ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଦେଖିବା 20% ହେଇଛି। 20%, 20% ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ? 1/5। ତାମାନେ 20%ଟା କେତେ? 1। ଠିକ୍ ଅଛି। ତ ଆମେ ଏଇଠି ଦେଖିବା ଗୋଟେ ନୂଆ ପ୍ରାଇସ୍ ଆଉ ଗୋଟେ କନଜମ୍ପସନ୍। ଠିକ୍ ଅଛି। ତ ପୁରୁଣା କେତେ ଥିଲା ଆଉ ନୂଆ କେତେ ହେଲା, ତାକୁ କାଲକୁଲେଟ୍ କରିବା। ପ୍ରାଇସ୍ ଯେତେବେଳେ କମ୍ ଥିଲା, ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ପ୍ରାଇସ୍ ଯେତେବେଳେ 5 ଥିଲା, ମୁଁ କ'ଣ କହିଛି? ୟୁନିଟ୍ ନେବା। ପ୍ରାଇସ୍ ଯେତେବେଳେ 5 ୟୁନିଟ୍ ଥିଲା, ସେତେବେଳେ କ'ଣ ନା ଆମେ କନଜମ୍ପସନ୍ କରୁଥିଲେ 6। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ପ୍ରାଇସ୍ଟା ବଢ଼ିଯାଇଛି। ଠିକ୍ ଅଛି।
ଆମ ଯେତେବେଳେ ପ୍ରାଇସ୍ କମ୍ ଥିଲା, ଆମେ ସେତେବେଳେ ଅଧିକା କନଜମ୍ପସନ୍ କରୁଥିଲେ। ତାମାନେ କ'ଣ, ଏଇ ଯେଉଁ ପରସେଣ୍ଟ ଆପଣଙ୍କର ଅଧିକା ବଢ଼ିଗଲା, ଆମେ ସେତିକି ଅଧିକା କନଜମ୍ପସନ୍ କରୁଥିଲେ। ତ ଏଇଟା ଯଦି ବଢ଼ିଯାଇଛି ମାନେ ଆମକୁ ଏଠି ସେଟା କମେଇବାର ଅଛି। ତ ପ୍ରାଇସ୍ କ'ଣ ହେଇଛି? ପୁରୁଣା ଥିଲା 5, ବର୍ତ୍ତମାନ ବଢ଼ି ଯାଇକି +1 ହେଇକି ହେଇଗଲା 6। ତ ଯଦି ଇଏ +1 ହେଇକି ଏଠି 6 ହେଇଗଲା, ତ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଆମକୁ ଏଥିରୁ ମାଇନସ୍ କରିବାର ଅଛି, ଯାହାଫଳରେ କ'ଣ ଆମେ ଦୁଇଟାକ ଭ୍ୟାଲ୍ୟୁ ସମାନ କରିପାରିବା ବା ଆମର ଏକ୍ସପେଣ୍ଡିଚର, ଠିକ୍ ଅଛି, ଏକ୍ସପେଣ୍ଡିଚରଟାକୁ ଆମେ ସମାନ କରିପାରିବା। ତ ଏଠି ଯଦି ଏକ୍ସପେଣ୍ଡିଚର ଆମର କେତେ ଥିଲା? 30। 6 5ରେ ଗୁଣି ଦେଲେ 30 ହେଲା। ଏଠି 5ରୁ ବଢ଼ିକି 6 ହେଇଛି। ତ ଯେତିକି ବଢ଼ିଛି, ଆମକୁ ଏଥିରୁ ସେତିକି କମେଇବାର ଅଛି, ଯାହାଫଳରେ ଆମର କ'ଣ ନା ଏଠି ମଧ୍ୟ ଏକ୍ସପେଣ୍ଡିଚରଟା ସମାନ ରହିବ। ତ ଏଥିରୁ କେତେ କମେଇବାକୁ ପଡ଼ିବ? ଏଠି ପ୍ଲସ୍ ହେଇଛି ମାନେ ଏଠି ମାଇନସ୍ କରିବା, ହେଇଗଲା 5। ଠିକ୍ ଅଛି। ତ ଆମର କ'ଣ ଏକ୍ସପେଣ୍ଡିଚର ସମାନ ହେଇଗଲା। ତ ପ୍ରାଇସ୍ କ'ଣ ଥିଲା ନା 5 ବଢ଼ିକି 6 ହେଲା, କନଜମ୍ପସନ୍ 6ରୁ କମିକି 5 ହେଲା। ତ ଆମେ ବର୍ତ୍ତମାନ ଦେଖିବା ଏଇଠି ଆମର କେତେ କମିଛି, କନଜମ୍ପସନଟା କେତେ କମିଲା। ପଚାରିଛି ଆମକୁ କନଜମ୍ପସନ୍ କମିବାର ଅଛି। ଏଇଠି ଆପଣଙ୍କର କେତେ କମିଛି ନା 6ରୁ 5 ହେଇଛି ମାନେ -1 ହେଇଛି। ଆପଣ ଯେଉଁଟା କହିଲେ -1 ହେଇଛି। ତ କ'ଣ ହେଇଛି? -1, ତାମାନେ ଗୋଟେ ୟୁନିଟ୍ କମିଛି। ତ ସିଏ ପଚାରିছে ଏକ୍ସପେଣ୍ଡିଚର ଡଜ୍ not ଆମକୁ କେତେ ପରସେଣ୍ଟ କମିବାର ଅଛି। ତ ମୁଁ ସବୁବେଳେ କ'ଣ କହିଥିଲି ନା ପରସେଣ୍ଟ କାଢ଼ିବା ପାଇଁ ହେଲେ କ'ଣ କରିବା ନା ଯେଉଁଟା ଚେଞ୍ଜ ହେଇଛି ତାକୁ ଉପରେ ରଖିବା। କେତେ ଚେଞ୍ଜ ହେଇଛି ନା ଗୋଟେ ୟୁନିଟ୍ ଚେଞ୍ଜ ହେଇଛି, 6ରୁ କମିଛି ଗୋଟେ ୟୁନିଟ୍, 5 ହେଇଛି। ଡିଭାଇଡ୍ କ'ଣ ରଖିବା ନା ଯାହାକୁ ବେସ୍ କରିକି କରାହେଇଛି ବା ଯାହାକୁ ନେଇକି ଚେଞ୍ଜ କରାହେଇଛି। କେଉଁଟାକୁ ନେଇକି ଚେଞ୍ଜ କରାହେଇଛି? 6କୁ ନେଇକି କରାହେଇଛି, 6। ତ ଆମେ କ'ଣ କରିବା ନା ତାର ପରସେଣ୍ଟ କାଢ଼ିବା। ତ 1/6ର ଫ୍ରାକ୍ସନର ଭ୍ୟାଲ୍ୟୁ କେତେ? 16.2/3%। କିମ୍ବା ଆପଣ ତାକୁ କ'ଣ କରିବେ ନା 1/6 କରିବେ, ପୁଣି 100ରେ ଗୁଣିବେ। 100ରେ ଗୁଣିଲେ ହେବ 100/6। ତ ଯଦି 100/6 ହେଲା, ପୁଣି 100କୁ କ'ଣ କରିବେ ନା 6ରେ ହରିବେ, 1696 4। ଠିକ୍ ଅଛି। କେତେ ହେଇଯିବ? 16.4/6। ଦୁଇରେ କାଟିଲେ 2, ଦୁଇରେ କାଟିଲେ 3। ତାର ଆପଣଙ୍କର ହେଇଗଲା 16.2/3%। ତ ଏଇଠି ଆପଣ ଯଦି ଫ୍ରାକ୍ସନ୍ ଭ୍ୟାଲ୍ୟୁ ମନେ ରଖିଥାନ୍ତେ, ତ ଏଇଭଳି ମାନେ ଡାଇରେକ୍ଟ କ'ଣ କରିବେ ନା ତାର ପରସେଣ୍ଟେଜ କାଢ଼ି ପାରିଥାନ୍ତେ। ତ ଠିକ୍ ଅଛି, ଆମର ଆନ୍ସର ହେଇଗଲା କେତେ ନା 16.2% ଆମକୁ କମେଇବାର ଅଛି। କ'ଣ ନା ଆମ କନଜମ୍ପସନ୍ ବା ଆମକୁ ଚିନି ସେତିକି କମ୍ କିଣିବାର ଅଛି, ଯାହାଫଳରେ କ'ଣ ଆମେ ଯେଉଁ 30 ଟଙ୍କା ଖର୍ଚ୍ଚ କରୁଥିଲେ ସେଇ 30 ଟଙ୍କା ହିଁ ଖର୍ଚ୍ଚ କରିବା। ତ ଇଏ ଥିଲା ପରସେଣ୍ଟେଜର ଥାର୍ଡ କ୍ଲାସ୍, ଯେଉଁଥିରେ ଆମେ ଡିସ୍କସନ୍ କଲେ ଯେ କେଉଁଭଳି କୋଶ୍ଚିନ୍ ଏକ୍ଜାମରେ ଆପଣଙ୍କର ଆସିପାରେ ଆଉ ତାକୁ ଆପଣ କେମିତି ସଲ୍ଭ କରିବେ। ତ ଏଇଭଳି କୋଶ୍ଚିନ୍ ଯଦି ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଏକ୍ଜାମରେ ଆସେ ଆଉ ତାକୁ ଏଇଭଳି ଉପାୟରେ ସହଜ ଉପାୟରେ ଆପଣ ତାକୁ ସଲ୍ଭ କରିବେ, ଯାହାଦ୍ୱାରା ଆପଣଙ୍କର ନା କମ୍ ସମୟରେ ସଲ୍ଭ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କୋଶ୍ଚିନ୍ ଯାହା ବି ଡିସ୍କସନ୍ କଲେ, ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ଏମିତି କିଛି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ତାର ଟ୍ରିକ୍ ସହିତ। ଧନ୍ୟବାଦ।